ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ, ତା ପାଶକୁ ଯାଇ ଦେଖେ। ଆସେ ଯାଇ ପଚାରଇ, ଆରେ ରାମା ମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ। ଆଚ୍ଛା ରମଣୀ, ଏତେ ମୋର ଶଳା ହେବ, ତୁ ମତେ ଚିହ୍ନି ପାରିବୁ କି ନାହିଁ?
ଚିହ୍ନିବି କିପରି ମୁଇଁ ଶୁଣେ ନାହିଁ ଦିନେ। ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର। ମଣି, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବ ପ୍ରାଣ ମୋର। ହେ ବିଦେଶୀ ପୁରୁଷ, ବିପଦ କାଳରେ ଯଦି ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ, ତାର କିଛି ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକିଆରେ ସୁଲୋଚନା, କରାଇବା ଭଲରେ, କରାଇବା ଭଲ, ଗୀତେ ଭାସେ ବାବା ଶ୍ରୀ ଚନ୍ଦ୍ରଶେଖର। ଆଚ୍ଛା ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ। ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ ରାଉଳଙ୍କୁ ପଠାଇ ଦେଉଛି।